ଯଦି ଅଶୋକ ଗେହଲଟ କଂଗ୍ରେସ ସଭାପତି ହୁଅନ୍ତି, ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ରାଜସ୍ଥାନରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତାର ସମାଧାନ ନେଇ ଚିନ୍ତାରେ ପଡ଼ିଯାଇଛି କଂଗ୍ରେସ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନଙ୍କ ସହ ଆଲୋଚନା କରିବାକୁ ଗେହଲଟଙ୍କ ଗୋଷ୍ଠୀର 90ରୁ ଅଧିକ ବିଧାୟକ ମନା କରିଦେଇଛନ୍ତି। ଏହି ଦୁଇ ନେତା ଦିଲ୍ଲୀ ଯାଇ ବିଧାୟକମାନେ ରଖିଥିବା ଦାବି ନେଇ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେଇଛନ୍ତି। ତେବେ ବିବାଦର ସମାଧାନ ପାଇଁ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଦିଲ୍ଲୀ ଡକାଯାଇଛି। ସେ ସୋମବାର ଦିଲ୍ଲୀ ଯାଇ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ରାଜସ୍ଥାନ ଯିବେ ବୋଲି ସୂଚନା ମିଳିଛି। ତେବେ ବିବାଦ ବଢ଼ିବା ପରେ ଅଶୋକ ଗେହଲଟଙ୍କୁ ସଭାପତି ପାଇଁ ନିର୍ବାଚନ ନ ଲଢ଼ିବାକୁ କହିଛି କଂଗ୍ରେସ କାର୍ଯ୍ୟକାରିଣୀ କମିଟି। ତାଙ୍କ ସ୍ଥାନରେ ଅନ୍ୟ କାହାକୁ ସଭାପତି ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା। ଏପଟେ କଂଗ୍ରେସ ଭିତରେ ଏଭଳି ବିବାଦକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, କଂଗ୍ରେସ ସଭାପତି ଅପେକ୍ଷା କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀ ହେବାକୁ ଅଧିକ ପସନ୍ଦ କରୁଛନ୍ତି। ସେହିପରି ଆପ୍ କଟାକ୍ଷ କରି କହିଛି, କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା ପରିବର୍ତ୍ତେ ପ୍ରଥମେ କଂଗ୍ରେସ ଯୋଡ଼ୋ ଯାତ୍ରା କରୁ।
गहलोत जी को अगर फॉर्म भरने के लिए कहा भी, तो दूसरी तरफ मुख्यमंत्री की कुर्सी भी उनको कितनी प्यारी है, ये आप समझ ही सकते हैं। कांग्रेस में ना दिशा है, ना नेता है और ना ही लगता है नेता की बात को कोई सुनने वाला है। ये तो कांग्रेस की हालत है। एक अनार 100 बीमार, ये कांग्रेस में है।